ଭାରତୀୟ ବାୟୁସେନାକୁ ମିଳିବ 97ଟି ତେଜସ୍ ମାର୍କ 1A ବିମାନ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ସ୍ୱାକ୍ଷର ହେବ ପ୍ରାୟ 66,500 କୋଟି ଟଙ୍କାର ବଡ଼ ଚୁକ୍ତି। ଆସନ୍ତାକାଲି ମିଗ୍ ବିମାନ ଅବସର ନେବା ପରେ ସେନାର ଶକ୍ତି ବଢ଼ାଇବ ତେଜସ୍। ଜଳ, ସ୍ଥଳ, ଆକାଶ ପରେ ଏଥର ଶତ୍ରୁଙ୍କୁ ଟ୍ରେନ୍ରୁ ଟାର୍ଗେଟ କରିବ ଘାତକ ଅଗ୍ନି ମିସାଇଲ। ପ୍ରଥମ ଥର ରେଲ ବେସ୍ଡ ମୋବାଇଲ ଲଞ୍ଚରରୁ ସଫଳ ପରୀକ୍ଷଣ କରି ଇତିହାସ ରଚିଲା ଡିଆରଡିଓ। ଦେଶରେ ବିଶାଳ ରେଲୱେ ନେଟୱାର୍କକୁ ବ୍ୟବହାର କରି ଯେକୌଣସି ସ୍ଥାନରୁ କରିପାରିବ ଟାର୍ଗେଟ। ରାଜସ୍ଥାନରୁ ଦିଲ୍ଲୀକୁ ଗଡ଼ିଲା ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଡ଼ିଲା ବିକାନେର ଦିଲ୍ଲୀ ଏବଂ ଯୋଧପୁର ଦିଲ୍ଲୀ ବନ୍ଦେ ଭାରତ। ଟ୍ରେନ୍ ଭିତରେ ଯାତ୍ରୀଙ୍କ ସହିତ ଯାତ୍ରା କରି ସ୍ଥିତି ଦେଖିଲା ଓଟିଭି ଟିମ୍। ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ସତର୍କ କରାଇଲେ ଏସ୍ଆରସି। ଭିସିରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ କଲେ ସମୀକ୍ଷା। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ତାମିଲନାଡୁ ପାଇଁ ବୈଜୟନ୍ତଙ୍କୁ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ହେଲେ ବିହାର ନିର୍ବାଚନ ପ୍ରଭାରୀ, ଭୂପେନ୍ଦ୍ର ଯାଦବ ହେଲେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ସମୀକ୍ଷା ପାଇଁ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଆଜି ସଭାସ୍ଥଳରେ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ଏବଂ ଡିଜିପି। ନୟାଗଡ଼ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଅଭିଯୋଗ ଆଣିଥିଲେ ପରିବାର। ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା ନେଇ ଆଣିଥିଲେ ଅଭିଯୋଗ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଲେ ଋଷଭ ପନ୍ତ। ଆସନ୍ତା 2ରୁ ଆରମ୍ଭ ହେବ ମ୍ୟାଚ୍।